ଜଲ୍ଦି ସେ ଚାହାଟା ବନେଇ ଦେଇକି କାମ ସାରି ଦେଇକି ଟିକେ ରେଷ୍ଟ ନେବି। ଜଲ୍ଦି ଜଲ୍ଦି କାମ ଆରମ୍ଭ କରିଦେବା। ତମ ଚା ଆଉ ମୋ କାମ ସରିଲାଣି, ମୁଁ ଯାଉଛି ଟିକେ ଗଡ଼ିଯିବି ହେଲା।
କ'ଣ ଏଇନା ଶୋଇକି ଉଠିଲେ ପୁଣି ନଣ୍ଡ ମଣ୍ଡ ଶୋଇବାକୁ? ଆଉ ଯା ଶୋଇପଡ଼ିବ, ଯା, କାମ ସରିଗଲା, ଶୋଇପଡ଼ିବ। ମୁଁ ଯାଉଛି ରୋଷେଇ କରିବି ଆଉ କ'ଣ।
ଏଇ କଥାଟି ଶାଶୁ ହସି ହସି କହିଥାନ୍ତି। ଶୁଣିକି ବି ଯଦି ହସି ହସି କୁହନ୍ତି, ଟିକେ ମାରେ ଧନରେ କହିକି ଆମେ କ'ଣ କରନ୍ତୁନି? ଏଇଟା ଶାଶୁମାନେ ବୁଝିପାରନ୍ତିନି। ନିହାତି ସିଏ ଯଦି ଆମ ସହିତ ଭଲ କଥାବାର୍ତ୍ତା ପଦେ କରିବେ, ଆମେ ତାଙ୍କଠୁ ଆଉ କିଛି ଆଶା ରଖୁନା। ସେ ଆମକୁ ଆଉ କ'ଣ ଦିଅନ୍ତୁ, ଏତିକି ଦରକାର, ଟିକେ ଭଲ ପାଇବାର ସହ ଆମ ସହିତ କଥା ହେବା ଦରକାର। ଠିକ୍ କଥା କହିଲି ନା ଆପଣମାନେ? ଆପଣମାନେ ବି ଘରେ ରହିଥିଲେ ଏଇଆ କରିଥାନ୍ତେ ନା? ଭିଡ଼ିଓଟି ଠିକ୍ ଲାଗିଥାଏ ଆପଣମାନଙ୍କୁ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କର ମତାମତ ରଖିବେ।